ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତିନିଗୋଟି ମଣ୍ଡଳରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରଡେଶ୍ୱର ମଣ୍ଡଳରେ ବିଜେପି ବିଧାନସଭା ନେତା ବଦ୍ରିନାରାୟଣ ଧଳ ଯୋଗଦେଇ ପାର୍ଟି ପତାକା ଉତ୍ତୋଳନ କରିଥିଲେ। ଦଳର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଓ ଅଟଳ ବିହାରୀ ବାଜପେୟୀଙ୍କ ତ୍ୟାଗ ଓ ବଳିଦାନରେ ଦଳ ଗଢ଼ାଯାଇଥିବା ବେଳେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ନେଇ କାର୍ଯ୍ୟ ଜାରି ରହିଛି। ନବକିଶୋର ବଳଙ୍କ ସଭାପତିତ୍ୱରେ ପତନ ବାରିକ, ମନୋଜ ବିଶ୍ୱାଳ, ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅଗରପଡ଼ାଠାରେ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ପାର୍ଟି ପତାକା ଦେଖାଇ ଉତ୍ତୋଳନ କରିଥିଲେ। ପୂର୍ବତନ ମଣ୍ଡଳ ସଭାପତି ଗୋପାଳକୃଷ୍ଣ ଦାସ, ରାଜୀବ ଲୋଚନ ରାୟ, ରମାକାନ୍ତ ନାୟକ, ଅଶୋକ ମହାନ୍ତି, ନରୋତ୍ତମ ଦାସ, କାଳିନ୍ଦୀ ନାୟକ, ପବିତ୍ର ମୋହନ ସାହୁ ପ୍ରମୁଖ ମାର୍ଗଦର୍ଶନ କରିଥିଲେ। ଅନ୍ୟପକ୍ଷରେ ବନ୍ତ ମଣ୍ଡଳ ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି।
ଆଜି ଭାରତୀୟ ଜନତା ପାର୍ଟିର, ସାରା ଭାରତବର୍ଷ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଡକ୍ଟର ମହତାବ ମଣ୍ଡଳ ଆଗରପଡ଼ା ତରଫରୁ ଆମେ ଭାରତୀୟ ଜନତା ପାର୍ଟିକୁ ନିଷ୍ଠା ନିରାଡ଼ମ୍ବର ସହିତ ପାଳନ କରୁଅଛୁ। ଆମର 9 ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ସକାଳୁ ଆସି ଆମ ଦଳର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟ ଏବଂ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋରେ ମାଲ୍ୟାର୍ପଣ ଦେଇ, ଭାରତ ମାତା ପୂଜନ କରି ଆମେ ଆମ ଦଳର ଫ୍ଲାଗ ହୋଷ୍ଟିଂ କଲୁ ଏବଂ ତାପରେ ନିରାଡ଼ମ୍ବର ସହିତ ଆମେ ଆମ ଦଳର ପାଳନ କରୁ।
ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେହିପରି ଆମ ଡକ୍ଟର ହରେକୃଷ୍ଣ ମହତାବ ମଣ୍ଡଳର ଆଗରପଡ଼ାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା 9 ଗୋଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାଙ୍କୁ ଡାକିବା ସଙ୍ଗେ ସଙ୍ଗେ ଏଠି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ବି ହେଇଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିପରି ଏ ଅଞ୍ଚଳରେ, ଆମ ଜୋନ୍ରେ, ଆମ ମଣ୍ଡଳରେ ଅଧିକରୁ ଅଧିକ ସଂଖ୍ୟକ ଯୋଡ଼ି ଦଳକୁ ମଜବୁତ କରିବୁ, ଆଜି ଆମେ ଶପଥ ଗ୍ରହଣ କରୁଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।